ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ବର୍ତ୍ତମାନ ଟାଇମ୍ ହେଲାଣି ସକାଳ 6:30। ତ ଭାଇ, ଆଜି ମୁଁ ଶୀଘ୍ର ଶୀଘ୍ର ଉଠିକି ଆସିଛି ହେରି ପଡ଼ିଆଡ଼େ। ତ ଭାଇ, ସ୍କୁଲ କଥା ବହୁତ ମନେ ପଡ଼ୁଛି, କାହିଁକିନା ଛୋଟବେଳେ ମୁଁ ଯେମିତି ଆସୁଥିଲି, ଏବେ ବି ପିଲା ଆସୁଛନ୍ତି। ତ ଭାଇ, ତାଙ୍କୁ ଦେଖିଲେ ଭାଇ ମୋ ଛୋଟବେଳ କଥା ମନେ ପଡ଼ିଯାଉଛି। ଆମେ ବି ଦିନଟା ଏମିତି ଆସୁଥିଲୁ, ଏମିତି ରହୁଥିଲୁ, ଭାଇ ବହୁତ ମଜା ହେଉଥିଲା। ତ କେତେ ଶୀଘ୍ର ଭଗବାନ ସେ ଟାଇମ୍କୁ ଛଡ଼େଇ ନେଲେ ଜାଣି ହେଲାନି। ତ ମୋ ସ୍କୁଲ ଛାଡ଼ିବା ଭାଇ 8 ବର୍ଷ କିମ୍ବା 9 ବର୍ଷ ହେଇଗଲାଣି। ବର୍ତ୍ତମାନ ମୁଁ ଆସି ସ୍କୁଲରେ ଯେତେବେଳେ ସକାଳୁ ଦେଖୁଛି ସ୍କୁଲ ପିଲାମାନେ ଆସୁଛନ୍ତି, ଭାଇ ବହୁତ ମନ ଦୁଃଖ ହେଉଛି। ତ କ'ଣ କରିବା, ଇଏ ତ ଭଗବାନ ବିଧିର ବିଧାନ, ଆଉ ନିୟମ କିଏ ବଦଳେଇ ପାରିବ? ସମସ୍ତେ ଭାଇ ଆସୁଛନ୍ତି, ସମସ୍ତେ ବି ଏମିତି ଯିବେ। କିଏ କୁଆଡ଼େ ଚାକିରି କଲାଣି, କିଏ ଆଉ କ'ଣ କଲାଣି, କିନ୍ତୁ ମୁଁ ଭାଇ ଗାଁରେ ଅଛି, ଏମିତି ବ୍ଲଗ୍ କରୁଛି। କ'ଣ କରିବା, ଭଗବାନଙ୍କ ଦୟାରୁ ଯାହା ହେବ। ତ ଭାଇ, କାଲିଠୁ ମୋର ଥଣ୍ଡା ଛାଡ଼ିନି ଆଉ ପେଟ ଗରମ ହେଇଛି ଯେ ଭାଇ ପୁରା ଖାସ ଏମିତି ଲାଗି ରହିଛି। ମୁଁ ଭାବୁଥିଲି ଟିକେ ଗୁଡ଼ ପାଣି ପିଇଦେଲେ ପେଟଟା ଥଣ୍ଡା ହେଇଯିବ, କିନ୍ତୁ ମୁଁ ପିଇନି। ଆଜି ଯାଉଛି ଏଣୁ ବୋଉକୁ କହିବି, ସେ ଗୁଡ଼ ପାଣିଟା କରିଦେଲେ ଟିକେ ପିଇଦେବା, ପେଟଟା ଥଣ୍ଡା ରହିବ। ଆଜି ଭାଇ ପୁଣି ଗୋଟେ ରାତି କ୍ୟାଟରିଂ ଅଛି ଭାଇ। ଏ ଯେଉଁ ଡେଲି ପ୍ରାୟ ଟାଇମ୍ କ୍ୟାଟରିଂ ପଡ଼ୁଛି, ଖାଇବା ପିଇବା ଅସୁବିଧା ହେଇକି ଡେରି ହେଇକି ଏମିତି ପେଟ ଗରମ ହେଇଯାଉଛି। ହଉ, ଦେଖିବା ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ଚାଲନ୍ତୁ କରିବା। ମୁଁ ତ ଏବେ ଆସିକି କେତେବେଳୁ ଏଠି ଏକା ବସିଛି। ମୋତେ ବହୁତ ଭାଇ ଶାନ୍ତି ଲାଗୁଛି ଏଠି, ଥଣ୍ଡା ଲାଗୁଛି। ଏ ଜାଗାଟି ଭାଇ ମୋତେ ବହୁତ ବଢ଼ିଆ ଲାଗେ। ଯେତେ ଯେଉଁଠି ଅଛି, ମୋତେ ଏ ଜାଗାଟା ସବୁଠୁ ଭଲ ଲାଗେ। ପରିବେଶଟା ଏକଦମ ପୁରା ସଫା ରହୁଛି। ଦେଖନ୍ତୁ, କୁଆଡ଼େ କେହି ନାହାନ୍ତି, ଚାରିଆଡ଼େ ଏକଦମ ସୁନସାନ। ଏଇଭଳିଆ ଭାଇ ସ୍ଥାନ ମୋତେ ଏକଦମ ବଢ଼ିଆ ଲାଗେ, ମନକୁ ଏକଦମ ହାଲକା ଲାଗେ ଏଠି ଆସିକି ବସିଲେ। ତ ଚାଲନ୍ତୁ, ଆଗ ପଟୁ ସ୍କୁଲ କ'ଣ କେମିତି ଅଛି ଟିକେ ଦେଖେଇଦେବି। ମୁଁ ତ ଭାଇ ଆପଣଙ୍କୁ ଡେଲି ସ୍କୁଲକୁ ଆସିକି ଦେଖାଉଛି, କିନ୍ତୁ ଭାଇ ଆଜି ମନେ ପଡ଼ିଗଲା ସ୍କୁଲ ପିଲାଦିନ କଥା। ଚାଲନ୍ତୁ ଯିବା ଆଗ ପଟୁ, ଦେଖିବା କ'ଣ କେମିତି ହେଇଛି। ପିଲାବେଳେ ଭାଇ ଏ ରୁମ୍ ଗୁଡ଼ା ହେଇନଥିଲା, ଏ ଲାଟ୍ରିନ୍ ରୁମ୍ ଗୁଡ଼ା, ଏରା ସବୁ କରୋନା ଟାଇମ୍ରେ ହେଇଗଲା କ୍ୱାରେଣ୍ଟାଇନ୍ ପାଇଁ। ଏପଟେ ଏ ରୁମ୍ଟା ବି ନଥିଲା, କମ୍ପ୍ୟୁଟର ରୁମ୍ଟା। ଏ ଟ୍ୟାପ୍ ସିଷ୍ଟମ୍ ବି ନଥିଲା। ସବୁ ଭାଇ କରୋନା ଆସିଲା, ସବୁ ଏମିତି ସ୍କୁଲ ମାନେ ସବୁ କ୍ୱାରେଣ୍ଟାଇନ୍ ହେଲା। ସେ ତିନିଟାକ ରୁମ୍ ବି ଏବେ ଭାଇ ନୂଆ ତିଆରି ହେଇଯାଇଛି। ଏ ରୋଡ଼ ବି ହେଇନଥିଲା ଭାଇ, ଧୀରେ ଧୀରେ ସବୁ ଚେଞ୍ଜ ହେଉଛି। ସେପଟେ ଆଗପଟେ ଯେଉଁ ଢଳେଇ ହେଇଥିଲା, ଢଳେଇ ନଥିଲା। ସେପଟେ ଆଜବେଷ୍ଟ ବି ନଥିଲା। ଏ ଚନ୍ଦନ ଗଛଟି ଭାଇ ଆମ ପିଲାଦିନ ଏମିତି ଅଛି, ସେ ବଢ଼ିଲାନି ଆଉ, ସେ ସେତିକି ହେଇକି ରହିଛି। ନୂଆ ଢଳେଇ ପଡ଼ିଛି ଏପଟେ ଭାଇ, ଟାଇଲ୍ ଗୁଡ଼ା ବି ନୂଆ ପଡ଼ିଲା। ଟୋଟାଲି ଉପରେ ଭାଇ ଆମ ସ୍କୁଲଟା ଏମିତି ଦେଖାଯାଏନି, ପୁରା ବହୁତ ପୁରୁଣା ଦେଖାଯାଉଥିଲା। ଏବେ ଦେଖନ୍ତୁ, କାମ ହେଇଗଲା ପରେ ସବୁ ଏମିତି ଦେଖାଯାଉଛି। ବହୁତ ଭାଇ ବଢ଼ିଆ ଚେଞ୍ଜ ବି ହେଇଯାଇଛି, ଭଲ ଲାଗୁଛି। ପାଣିଟା ନାଲି ଦେଖାଯାଏ ପରା।
ସେ ଆହୁରି ସିଝି ସିଝି ଆଉ
ଏ 2-3 ଦିନ ପିଇଲେ ଖାସ କମିଯିବ ନା? ଜବର ଗରମ ଅଛି, ଧୂଆଁର ଜବର ଅଛି।
15 ଦିନ ହେଲାଣି ଖାଉନି, କିଛି ନାହିଁ, ଖାଲି କହୁଛି ପେଟଟା ନ ଖାଇଲା, ଖାଲି ପେଟ ଏଇଟା କାଟୁଛି।
ବହୁତ ତେଜପତ୍ର ପାଣିଟା ପିଇ ସାରିଲା, ଭଲ ଲାଗିଲା ଲୋ ଟିକେ। କାଲି ଆଉ ଟିକେ କରିଦେବ, ଆଉ ଟିକେ ପିଇଦେବ ଆଉ। ତ ଫ୍ରେଣ୍ଡ, ସକାଳେ ଯେଉଁ ତେଜପତ୍ର ଆଉ ମିଶିରି ପାଣି ପିଇଥିଲେ, ତାପରଠୁ ଏକଦମ ଭାଇ ଦେହ ପୁରା ଏକଦମ କଡ଼କ ହେଇଯାଇଛି। ମାନେ ଖାସ ଆଉ ଏତେ ନାହିଁ କି ଥଣ୍ଡା ବି ଆଉ ଏତେ ଜଣାପଡ଼ୁନି। ଟାଇମ୍ 11ଟା ହେଇଗଲାଣି। ମୁଁ ଆସିଛି ଏବେ ସୋସାଇଟି ବସିକି। ଦେଖନ୍ତୁ, ଠିକ୍ ସେ କାମ ବି କରିପାରୁଛି, ବସିକି ରସିଦ କାଟୁଛି ଏଠି। ଦେଖନ୍ତୁ, ଇଏ ହେଲା ଆମ ରସିଦ ବହି, ଏଠି ବସିକି ରସିଦ କାଟିବି। ତ ଭାଇ, ସକାଳେ ତ ଗୁଡ଼ ଖୋଜିଲି, ଗୁଡ଼ ନଥିଲା, ଦୋକାନରେ ବି ସରିଯାଇଥିଲା। ବୋଉ କହିଲା ତେଜପତ୍ର ଆଉ ମିଶିରିଟାକୁ ଫୁଟେଇକି ପାଣି ପିଇଦେ, ବହୁତ ବଢ଼ିଆ ଲାଗିବ। ସତକୁ ସତ ଭାଇ, ଥଣ୍ଡା ଆଉ ମିଶିରି, ସରି, ଥଣ୍ଡା ଆଉ ଖାସ ଏକଦମ ପୁରା କଟିଯାଇଛି। ବହୁତ ବଢ଼ିଆ ଲାଗିଲା ଭାଇ। ଆପଣମାନଙ୍କର କେବେ ଏମିତି ଖାସ ଫାସ ହେଲେ ତେଜପତ୍ର ଆଉ ମିଶିରିକି ଫୁଟେଇକି ଗରମ ପାଣି କରିକି ପିଅନ୍ତୁ, ଥଣ୍ଡା ଆଉ ଖାସ ଏକଦମ ପୁରା କୁଆଡ଼େ ଗାୟବ ହେଇଯିବ। ଆଉ ଚାଲନ୍ତୁ, ଲେଟ୍ କରିବାନି, ବସିକି ରସିଦ କାମ ଷ୍ଟାର୍ଟ କରିଦେବା ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଫ୍ରେଣ୍ଡସ୍, ଏବେ କାମ ସରିଗଲା ସୋସାଇଟିରୁ, ଏବେ ଘରକୁ ମୁଁ ଯାଉଛି ବି। ତ ଯାହା କୁହ ଭାଇ, ଜାଗାଟା କିନ୍ତୁ ମସ୍ତ ହେଇଛି, ବସ କି ଶୁଅ, ବହୁତ ବଢ଼ିଆ ଲାଗୁଛି। ତ ହଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।